ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି କି ଆପଣମାନେ କିପରି ନିଜର ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରିବେ। ଅନ୍ୟକୁ ଦୋଷ ଦେବା ପୂର୍ବରୁ ଆପଣମାନେ ନିଜର ଭୁଲକୁ କିପରି ସୁଧାରିବେ। ବର୍ତ୍ତମାନ ଆପଣ ସଫଳତା ପ୍ରାପ୍ତ କରିବା ପାଇଁ କେହି ମଧ୍ୟ ରୋକିପାରିବେ ନାହିଁ। ଗୋଟିଏ ବେପାରୀ ବେପାର କରିବା ଲାଗି ଗୋଟିଏ ସହରରୁ ଅନ୍ୟ ସହରକୁ ଯାଉଥିଲା। ମଝି ରାସ୍ତାରେ କିଛି ଅଞ୍ଚଳ ମରୁଭୂମି ଥିଲା। ସେହି ମନୁଷ୍ୟଟି ନେଗେଟିଭ୍ ଚିନ୍ତାଧାରାର ମନୁଷ୍ୟ ଥିଲା। ସବୁବେଳେ କିଛି ନା କିଛି ଅଭିଯୋଗ କରୁଥିଲା କି ମୋ ପାଖରେ ଧନ ନାହିଁ, ଗାଡ଼ି ନାହିଁ, ଘର ନାହିଁ, ଏମିତି ସବୁବେଳେ କିଛି ନାହିଁ ବୋଲି ଅଭିଯୋଗ କରୁଥିଲା। ଗୋଟିଏ ଦିନ ସେଇ ବ୍ୟକ୍ତି ମରୁଭୂମି ପାଖ ଦେଇ ଯାଉଥିଲା। ଠିକ୍ ସେତିକି ବେଳେ ସେଇ ବ୍ୟକ୍ତି ହାତରେ ଥିବା ପାଣି ବୋଟଲଟିରେ ପାଣି ସରିଗଲା ଏବଂ ବ୍ୟକ୍ତିଟିକୁ ବହୁତ ଜୋରେ ଶୋଷ ଲାଗିଲା। କିନ୍ତୁ ମରୁଭୂମିରେ ତ ପାଣି ନଥିଲା। କିନ୍ତୁ ମରୁଭୂମିରେ ପାଣି ନ ମିଳିବା ଯୋଗୁଁ ସେଇ ବ୍ୟକ୍ତି ବହୁତ କ୍ରୋଧିତ ହୋଇଗଲା ଏବଂ କହିବାକୁ ଲାଗିଲା, କେତେ ଖରାପ ଜାଗାଟିଏ ଏହା। ନା ହିଁ ଗଛ ଅଛି, ନା ହିଁ ପାଣି ଅଛି, ନା ହିଁ କୌଣସି ରାସ୍ତା ଅଛି। ସବୁବେଳେ ମୋତେ ମରୁଭୂମିକୁ ପାର କରି ଯିବାକୁ ପଡ଼େ। ଠିକ୍ ସେତିକି ବେଳେ ଆକାଶ ଉପରକୁ ଦେଖି ବ୍ୟକ୍ତିଟି କହିଲା ଯେ, ହେ ଭଗବାନ, ଆପଣ ଏହି ଜାଗାଟିକୁ କିପରି ଭାବରେ ତିଆରି କରିଲେ? ଯଦି ମୋ ପାଖରେ ବହୁତ ସାରା ପାଣି ଥାନ୍ତା, ବହୁତ ସାରା ଧନ ଥାନ୍ତା, ତାହେଲେ ମୁଁ ଏଠାରେ ସବୁଜ ରଙ୍ଗ ଭରା ଭୂମି ନିର୍ମାଣ କରିଥାନ୍ତି, ବହୁତ ସାରା ଗଛ ମଧ୍ୟ ଲଗାଇଥାନ୍ତି। ଏହିସବୁ ଉପରକୁ ଦେଖି କହୁଥାଏ ଏବଂ ସେ ଭାବୁଥାଏ ଉପରୁ କୌଣସି ଉତ୍ତର ମିଳୁ ବୋଲି। ଠିକ୍ ସେତିକି ବେଳେ ସେହି ବ୍ୟକ୍ତି ତଳକୁ ଦେଖିବା ସମୟରେ ଏକ ଚମତ୍କାର ହୁଏ। ସେହି ମରୁଭୂମିରେ ଏକ କୂଅକୁ ଦେଖିପାରେ ଏବଂ ସେ ବହୁତ ହଇରାଣ ହୋଇପଡ଼ିଲେ ଏବଂ ସେ ଚିନ୍ତାରେ ପଡ଼ିଗଲେ, କାରଣ ଏହା ପୂର୍ବରୁ ଏହି ମରୁଭୂମିରେ କେବେ ବି କୂଅ ଦେଖିନଥିଲେ। ତାପରେ ସେଇ ବ୍ୟକ୍ତି ସେଇ କୂଅ ପାଖକୁ ଯାଇ ଦେଖିବାରୁ କୂଅରେ ଭରପୁର ପାଣି ଥାଏ। କିନ୍ତୁ ସେଇ ବ୍ୟକ୍ତି ନକାରାତ୍ମକ ଚିନ୍ତାଧାରାର ବ୍ୟକ୍ତି ଅଟେ ଏବଂ ସବୁବେଳେ ଭଗବାନଙ୍କ ନିକଟରେ ଅଭିଯୋଗ ହିଁ କରୁଥାଏ ଏବଂ ପୁଣି ଥରେ ଉପରକୁ ଦେଖି ଈଶ୍ୱରଙ୍କୁ କୁହେ, ହେ ଈଶ୍ୱର, ଆପଣ ତ ପାଣି ଭରା କୂଅ ଦେଇଦେଲେ, କିନ୍ତୁ ମୁଁ କୂଅରୁ ପାଣି କିପରି କାଢ଼ିବି? ଏତିକି କହି ସେ ତଳକୁ ଦେଖିଲା ବେଳକୁ ପୁଣି ଚମତ୍କାର ହୋଇଯାଇଥିଲା। ସେହି ବ୍ୟକ୍ତି ଜଣକ ଦେଖିଲେ ଯେ ସେହି କୂଅ ପାଖରେ ବାଲ୍ଟି ଏବଂ ରସିଟିଏ ଥିଲା। କିନ୍ତୁ ପୁଣି ସେହି ବ୍ୟକ୍ତି ଉପରକୁ ଦେଖି କହିଲା ଯେ, ମୁଁ ପାଣି କିପରି ନେଇଯିବି? ଠିକ୍ ସେତିକି ବେଳେ ସେ ଅନୁଭବ କରିପାରିଲେ ଯେ ତାଙ୍କ ଆଖପାଖରେ କେହି ଜଣେ ଅଛି। ସେ ପଛକୁ ଦେଖିଲା ବେଳକୁ ଗୋଟିଏ ଓଟଟିଏ ଛିଡ଼ା ହୋଇଛି। ସେହି ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ବିଚଳିତ ହୋଇପଡ଼ିଲେ ଏବଂ ଭାବିବାକୁ ଲାଗିଲେ, ମୁଁ ଯାହା ଯାହା କହିଥିଲି ସେ ସବୁ ସତରେ ହୋଇଯାଉଛି। ମୁଁ ତ ଏସବୁ କଥାରେ କଥାରେ କହିଥିଲି, କିନ୍ତୁ ମୋତେ ଏବେ ନିଶ୍ଚିନ୍ତ ସବୁଜ ଫସଲ ଚାଷ କରିବାକୁ ପଡ଼ିବ, ଗଛ ରୋପଣ କରିବାକୁ ପଡ଼ିବ। ମୁଁ ଯାହା ମାଗିଲି ମୋତେ ସାଙ୍ଗେ ସାଙ୍ଗେ ମିଳିଗଲା। କୂଅ ମିଳିଲା, ବାଲ୍ଟି ମିଳିଲା ଏବଂ ରସି ମଧ୍ୟ ମିଳିଲା ଏବଂ ପାଣି ନେଇ ଯିବା ପାଇଁ ଓଟ ମଧ୍ୟ ମିଳିଗଲା। ସବୁକିଛି ମିଳିଗଲା। ଏହିସବୁ ଭାବି ଭାବି କହୁଥାଏ, ମୁଁ ଯାହା ଯାହା ମାଗିଲି ମୋତେ ସେ ସବୁକିଛି ମିଳିଗଲା। ମୁଁ ଏହିସବୁ କଥା କଥାରେ କ'ଣ ସବୁ କହିଗଲି, ସବୁକିଛି ଓଲଟ ପାଲଟ ହୋଇଗଲା। ତାପରେ ସେଇ ବ୍ୟକ୍ତି ବହୁତ ଜୋରରେ ଦୌଡ଼ିବାକୁ ଲାଗିଲା, ନିଜେ କହିଥିବା କଥାରୁ ଓ ଦାୟିତ୍ୱରୁ ଦୂରେଇ ଯାଉଥିଲା। ଠିକ୍ ସେତିକି ବେଳେ ଗୋଟିଏ କାଗଜ ଉଡ଼ି ଉଡ଼ି ଆସି ସେଇ ବ୍ୟକ୍ତିର ଦେହରେ ଲାଗିଲା। ତାପରେ ସେଇ ବ୍ୟକ୍ତି କାଗଜଟିକୁ କାଢ଼ି ଦେଖି ପଢ଼ିବାରେ ଲାଗିଲା ଏବଂ ସେଇ କାଗଜଟିରେ ଲେଖା ହୋଇଥିଲା କି, ମୁଁ ତୁମକୁ ପାଣି ଦେଲି, କୂଅ ଦେଲି, ରସି ଦେଲି, ବାଲ୍ଟି ଦେଲି ଏବଂ ପାଣି ନେଇଯିବା ପାଇଁ ଓଟ ମଧ୍ୟ ଦେଲି, ତାହେଲେ କାହିଁକି ନିଜେ କହିଥିବା କଥାରୁ ପଛକୁ ଫେରିଯାଉଛ? ସେଇ ବ୍ୟକ୍ତିକୁ ଲାଗିଲା, ଏସବୁ ମୋ ସାଙ୍ଗରେ କ'ଣ ହେଉଛି? ତାପରେ ସେଇ ବ୍ୟକ୍ତି ଦୌଡ଼ି ଦୌଡ଼ି ମରୁଭୂମିକୁ ପାର କରି ଯାଇଥିଲା, କିନ୍ତୁ ମରୁଭୂମିକୁ ସବୁଜ ଭୂମି କରିପାରିଲା ନାହିଁ। ଏଇ କାହାଣୀ ଆମ ସମସ୍ତଙ୍କୁ ଶିକ୍ଷା ଦିଏ ଯେ ଆମମାନଙ୍କ ମଧ୍ୟରୁ ଏପରି ବହୁତ ବ୍ୟକ୍ତି ଅଛନ୍ତି ଏବଂ ବହୁତ ବ୍ୟକ୍ତି ଏପରି କୁହନ୍ତି ଯେ ଯଦି ଆମେ ବଡ଼ ସ୍କୁଲରେ ପଢ଼ିଥାନ୍ତୁ, ବଡ଼ କଲେଜରେ ପଢ଼ିଥାନ୍ତୁ, ତାହେଲେ ଆମେ ଆହୁରି ବହୁତ କିଛି କରିପାରିଥାନ୍ତୁ। ଯଦି ଆମ ପାଖରେ ପଇସା ଥାନ୍ତା, ତାହେଲେ ମୁଁ ବହୁତ କିଛି କରିପାରିଥାନ୍ତି। ମୋ ପିତାମାତା ମୋର ସାଥ ଦେଇଥାନ୍ତେ ତ ତାହେଲେ ମୁଁ ସଂସାରକୁ ଜିତି ନେଇଥାନ୍ତି। ଆମେ ସମସ୍ତେ ସବୁବେଳେ ଅଭିଯୋଗ ହିଁ କରୁଥାଉ, ନିଜ ନିଜ ଦାୟିତ୍ୱରୁ ଦୂରେଇ ଯିବାକୁ ଚାହୁଁ। ଏହି କାହାଣୀ ଆମକୁ ଶିଖାଏ ଯେ ଆମ ଜୀବନରେ ଆମେ ଯାହା ବି କିଛି କରୁଛୁ, ତାହାର 100% ଦାୟିତ୍ୱ ଆମ ନିଜର ଅଟେ। ନିଜ କାମକୁ ବିନା କୌଣସି ଅଭିଯୋଗରେ ସମ୍ପୂର୍ଣ୍ଣ କରନ୍ତୁ ଏବଂ ଅନ୍ୟ ଉପରେ ଦୋଷ ଦେବା ବନ୍ଦ କରନ୍ତୁ। ଅନ୍ୟର ଭୁଲକୁ ଦେଖନ୍ତୁ ନାହିଁ, ବରଂ ନିଜର ଭୁଲକୁ ଦେଖନ୍ତୁ ଏବଂ ନିଜ ଭୁଲକୁ ଠିକ୍ କରନ୍ତୁ। ଏପରି କରିବା ଦ୍ୱାରା ସଫଳତା ଆପଣଙ୍କ ପାଦକୁ ଚୁମ୍ବନ କରିବ।
ଏବଂ ସଫଳତା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ମିଳିବ। ବ୍ରହ୍ମାଣ୍ଡକୁ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆଜିର ଏହି ଶିକ୍ଷାରୁ ଆପଣ ନିଶ୍ଚିନ୍ତ କିଛି ନା କିଛି ଶିଖିଥିବେ। ବ୍ରହ୍ମାଣ୍ଡ ଆପଣଙ୍କ ସହିତ ସଦାସର୍ବଦା ଅଛନ୍ତି। ଜୟ ଜଗନ୍ନାଥ।